ଯେଉଁ ବ୍ଲକ ସ୍ତରୀୟ ଆମର ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା, ସେଥିରେ ଆମର ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ତା ସହିତ ଆମର ସ୍କୁଲ ଏବଂ ସ୍ଥାନୀୟ PRI member ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। ସମସ୍ତେ ଆ ଦେହରେ ପାର୍ଟିସିପେଟ୍ କଲେ। ଆଜିର ଯେଉଁ 10ମ ଆନ୍ତର୍ଜାତୀୟ ଯୋଗ ଦିବସ ଥିଲା, ଏହାକୁ ଆମେ ଗୋଟେ ପ୍ଲେଜ୍ ହିସାବରେ ଗ୍ରହଣ କରିବା କଥା। ଆମର ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କିଛି ସମୟ କାଢ଼ିବା କଥା, ସୋ that ଆମେ ଆମର ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସୁସ୍ଥ ରହିପାରିବା। ଧନ୍ୟବାଦ।
ଏ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଯୋଗ ମାନସିକ, ଶାରୀରିକ ଏବଂ ଆମର ସୁସ୍ଥ ରଖିଥାଏ। ତେଣୁ ଏ ଅବସରରେ ସମସ୍ତଙ୍କୁ ମୁଁ କହିବି ଯେ ପ୍ରତିଦିନ ଆମେ ଯୋଗ ବ୍ୟାୟାମ କଲେ ଆମେ ନିଶ୍ଚିତ ରୂପେ ସୁସ୍ଥ ରହିବା, ମାନସିକ ସ୍ତରରେ ସୁସ୍ଥ ରହିବା, ଶାରୀରିକ ସ୍ତରରେ ସୁସ୍ଥ ରହିବା।
ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆଜି ଆମର ପଞ୍ଚାୟତ ସମିତି ହରଭଙ୍ଗା ଆନୁକୂଲ୍ୟରେ ଚାରିଛକଠାରେ ଆମର ଯୋଗ ଦିବସ ପାଳନ କରାଯାଇଛି। ସେଇ ଜାଗାରେ ଆମର ସବୁ ଅନୁଷ୍ଠାନ, ଯେତେ ବି ଏଇ ଅଞ୍ଚଳର ସବୁ ସରକାରୀ ଅନୁଷ୍ଠାନର, ବେସରକାରୀ ଅନୁଷ୍ଠାନ ତଥା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ତଥା ସମସ୍ତ ଶିକ୍ଷକ ଅଧିକାରୀ ଯୋଗ ଦେଇଥିଲେ। ଆଉ ସବୁ ଶୃଙ୍ଖଳିତ ଭାବରେ ହେଲା ଆଉ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଆଜି ସମାପନ ହେଲା।
ଦେଖ, ଆଧୁନିକ ଯୁଗରେ ଯୋଗର ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗକୁ ପ୍ରାଧାନ୍ୟ ଦେଇ ସାରା ଦେଶରେ ଯୋଗର ପ୍ରଚାର ପ୍ରସାର କରିବା ସାଙ୍ଗେ ସାଙ୍ଗେ ସାରା ବିଶ୍ୱରେ ମଧ୍ୟ ଆଜି ସବୁ ଦେଶ ଏହାକୁ ଯୋଗ ଦିବସ ହିସାବରେ ପାଳନ କରୁଛନ୍ତି। ତେଣୁ ସମସ୍ତେ ଆଜି ଆମେ ଗୋଟେ ସଂକଳ୍ପ ବି ନେଇଛୁ ଆମ ଜିଲ୍ଲାରେ, ଆଉ ସମସ୍ତଙ୍କ ପାଇଁ ନିହାତି ଯୋଗର ଆବଶ୍ୟକତା କମ୍ ସେ କମ୍ ଅଧା ଘଣ୍ଟାରୁ ଘଣ୍ଟାଟେ ଆବଶ୍ୟକତା ଅଛି।
ଆନ୍ତର୍ଜାତୀୟ ଯୋଗ ଦିବସ ଯେଉଁଟା ପାଳନ ହେଇଛି, ଏଇଟା ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ସବୁ ସ୍କୁଲ୍ସରେ ହେଉଛି, କଲେଜେସରେ ହେବ, PSC, CHC, block, ତିନିଟା ବ୍ଲକ୍ ଲେଭେଲରେ ହେଉଛି। ଉପସ୍ଥିତ ଥିଲେ। ଆଜି ଆମର 7ଟାରୁ 8ଟା ଭିତରେ ଘଣ୍ଟେ ଆମେ ପୁରା ଫିଜିକାଲ୍ ଏକ୍ସରସାଇଜ୍ ଆଉ ଶାରୀରିକ ଆଉ ମାନସିକ ମେଡ଼ିଟେସନ୍ ବଗେରା ବି କରିଲୁ। ତ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଲାଷ୍ଟ ଆମେ ଗୋଟେ ଶପଥ ପାଠ ବି କଲୁ କି ପ୍ରତ୍ୟେକ ଦିନ ଆମେ ଗୋଟେ ସମୟ ବାହାର କରିକି ଆମେ ନିଶ୍ଚିତ ଭାବରେ କିଛି ସମୟ ଯୋଗକୁ ଦେବା, ଯେଉଁଟାରେ ଆମର ଶାରୀରିକ ବା ମାନସିକ ବି ଡେଭଲପମେଣ୍ଟ ହେଇପାରିବ।